ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲାତେ ପ୍ରବଳ ବର୍ଷାକେ ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସବା 15ନୁ 16 ତାରିଖ ତକ୍ ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗାତେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାର ବେଲେ 2 ଦିନ ତକ୍ ଜିଲ୍ଲାକେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର କଲେଜ ଥି ହିନ୍ଦୀ ଦିବସ ପାଲିତ ହେଇଯାଇଛେ। ଇ ଅବସର ଥି ହିନ୍ଦୀ ବିଭାଗ ଆଡ଼ୁ ହିନ୍ଦୀ ଦିବସର ଗୁଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ହିନ୍ଦୀ ଦିବସର ଇ ଅବସର ଥି କଲେଜର ଅଧ୍ୟାପକ, ଅଧ୍ୟାପିକା ଆଉ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ବିଜେପି ଅଫିସ ଥି ଝାରସୁଗୁଡ଼ା ବିଧାନସଭାର ଜନସାଧାରଣ ସାଙ୍ଗେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଭେଟ ହେଇକରି ତାଙ୍କର ସମସ୍ୟା ଶୁଣିଥିଲେ। ସମସ୍ୟା ଶୁଣବାର ସାଙ୍ଗେ ଲୋକମାନଙ୍କର ସାଙ୍ଗେ ସମସ୍ୟା ଉପରେ ଆଲୋଚନା କରିଥିଲେ ଆଉ ଜଲ୍ଦି ସବୁ ସମାଧାନର କରାଯିବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥି ଭାରତୀୟ ଜନତା ପାର୍ଟି ଆଡ଼ୁ ସଦସ୍ୟତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଇ ସଦସ୍ୟତା ଅଭିଯାନ ଥି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ସାମିଲ ହେଇଥିଲେ। ଭାରତୀୟ ଜନତା ପାର୍ଟିକେ ତୃଣମୂଳ ସ୍ତର ଥି ସୁଦୃଢ଼ କରବାର ଲାଗି ସଦସ୍ୟତା ଅଭିଯାନ ଆରମ୍ଭ କରାଯାଇଛି। ସୁଭଦ୍ରା ଯୋଜନା ଡିଜିଟାଲାଇଜେସନର ଅଗ୍ରଗତି ତଥା ଆଗକେ ସୁଭଦ୍ରା ଯୋଜନାକେ ନେଇକରି ଆଉ କାଣା କାମ ହେବା ତାକେ ନେଇକରି ସଦର ବ୍ଲକ ଥି ଗୁଟେ ରିଭ୍ୟୁ ମିଟିଂ ହେଇଯାଇଛେ। ଏ ରିଭ୍ୟୁ ମିଟିଂ ଥି ଅତିରିକ୍ତ ଜିଲ୍ଲାପାଳ, ବ୍ଲକ ବିଡିଓ ସାଙ୍ଗେ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିକରି ଆଲୋଚନା କରାଯାଇଥିଲା। ଆଜି ଜିଲ୍ଲା କୋର୍ଟ ଆଉ ଲଖନପୁର ଗ୍ରାମ୍ୟ କୋର୍ଟ ଥି ରାଜ୍ୟ ଆଇନ ସେବା ପ୍ରାଧିକରଣର ନିର୍ଦ୍ଦେଶ ଥି ଜିଲ୍ଲା ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକଙ୍କର ଅଧ୍ୟକ୍ଷତା ଥି ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଇ ଲୋକ ଅଦାଲତ ଥି ଯେନ୍ ମକଦ୍ଦମା ମାନେ ଥିଲା, ତାର ଆପୋଷ ବୁଝାମଣା ଥି ସମାଧାନ ହେଇଥିବାର ସୂଚନା ମିଳିছে।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cupcakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.